ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ବହୁତ ଅଧିକା ଖୁସି ଲାଗୁଛି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ମାନେ ମନ ଆତ୍ମା ସବୁ ଶାନ୍ତି ହେଇଗଲା ପରିକା ଲାଗୁଛି। ପ୍ରଥମେ ତ ତାଙ୍କର ପ୍ରତିମା ଦେଖିକି କେତେ ଖୁସି ଲାଗିଲା। 63 ଫୁଟର ପ୍ରତିମା ମୋତେ ବହୁତ ବଢ଼ିଆ ଲାଗିଲା। ପୁରା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବରେ ଗଣେଶ ପୂଜାର ଆୟୋଜନ କରିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ା କରିବୁ। ସିନେମା ଆସୁଛି ଚ୍ୟାଲେଞ୍ଜ, ତାର କହିବାକୁ ଗଲେ ପ୍ରମୋସନ୍ ଆମେ ଆରମ୍ଭ କଲୁ ଆଜି। ପ୍ରଭୁଙ୍କର ଆଶୀର୍ବାଦ ନେଇକି ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା କରିବୁ।
ଆମେ ତ ଆସିଛୁ ଆଜି ଆଶୀର୍ବାଦ ନେବା ପାଇଁ। ଏଇ ଯେଉଁ ଏତେ ସୁନ୍ଦର ଗଣେଶ ମୂର୍ତ୍ତି ଏଠି ହେଇଛି, ସବୁ ଦର୍ଶକମାନେ ବହୁତ ଖୁସି ହେଉଛନ୍ତି। ଖୁସି ଲାଗୁଛି, ଆମର ଭୁବନେଶ୍ୱରରେ ଏତେ ବଡ଼ ପ୍ରଥମ ଥର ପାଇଁ 63 ଫିଟ୍ର ଗଣେଶ ଆଜି କରିଛନ୍ତି। ତ ବହୁତ ଧନ୍ୟବାଦ ଦେବି ପୁରା ଟିମ୍କୁ, ଏତେ ସୁନ୍ଦର ଭାବରେ ସବୁ ଆୟୋଜନ କରୁଛନ୍ତି। ଆଉ ଆମେ ଆମ ଫିଲ୍ମ ପାଇଁ ଗଣେଶଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆସିଛୁ। ଡେଫିନେଟଲି ଏଇ ଦଶହରାରେ ପୁରା ଦର୍ଶକମାନେ ଆମ ଫିଲ୍ମ ଚ୍ୟାଲେଞ୍ଜରେ ଏନ୍ଜୟ କରିବେ। ସେଇ ହିସାବରେ ଆମେ ଆମର ଆଶୀର୍ବାଦ ଏବଂ ଲୋକମାନଙ୍କ ପାଖରେ ଆମ ସିନେମାକୁ ପହଞ୍ଚାଇବା ପାଇଁ ଆସିଛୁ।